ଧରାପଡ଼ିଲା ବିଜେଡି ବିଜେପିର ଛଳନାତ୍ମକ ରାଜନୀତି। ସ୍ୱାମୀ ବିଜେପିର ସାଂସଦ, ସ୍ତ୍ରୀ ବିଜେଡିର ବିଧାୟିକା ପ୍ରାର୍ଥୀ। ଅଦୃଶ୍ୟ ମେଣ୍ଟର ଗୁମର ବୁଝିଲେଣି ଜନତା। ଦେବଗଡ଼କୁ ମାଡ଼ି ବସିବ କଂଗ୍ରେସ। ଦେବଗଡ଼ ଉପରେ ବିଜେପିର ନଜର, ହରଡ଼ ଘଣାରେ ବିଜେଡି। ବିଜେଡି ରାଣୀ ଅରୁନ୍ଧତୀଙ୍କୁ ଧୂଳି ଚଟାଇବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀ। ରାଜନୀତି ଗୋଳିଆ ପାଣିରେ ଗୋଡ଼ ଦେଇ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଅରୁନ୍ଧତୀ ଦେବୀ। ଏହି ଲଢ଼େଇରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବାରମ୍ବାର ଦେବଗଡ଼ ଗସ୍ତରେ ଯାଇ ଅରୁନ୍ଧତୀଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଅନ୍ୟପଟେ ସାଧାରଣ ନିର୍ବାଚନ ପୂର୍ବରୁ ଏକ ଖବର ପ୍ରସାରିତ ହୋଇଥିଲା, ଯେଉଁଥିରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ତଥା ଅରୁନ୍ଧତୀଙ୍କ ସ୍ୱାମୀ ବିଜେପିରୁ ଇସ୍ତଫା ଦେଇଛନ୍ତି। ହେଲେ ବର୍ତ୍ତମାନ ନିଜେ ନୀତେଶ ଏହି ଖବରକୁ ଖଣ୍ଡନ କରିଛନ୍ତି ବୋଲି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି ଯେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି, କିନ୍ତୁ ସେ ବିଜେପି ସହ ଥିଲେ, ଅଛନ୍ତି, ରହିବେ ଏବଂ ବିଜେପି ପାଇଁ ପ୍ରଚାର ମଧ୍ୟ କରିବେ। ଅନ୍ୟପଟେ ଗଙ୍ଗଦେବଙ୍କ ଫେସବୁକ୍ ଆକାଉଣ୍ଟ କହୁଛି କିଛି ଅନ୍ୟ କଥା। ନିଜ ଫଟୋ ବଦଳରେ ଡିପିରେ ଶୋଭା ପାଉଛନ୍ତି ତାଙ୍କ ପତ୍ନୀ ଓ ପୁତ୍ରଙ୍କ ସହ ବିଜେଡି ମହାପ୍ରଭୁ ନବୀନ ବାବୁ। ତେବେ ସ୍ୱାମୀ ବିଜେପିର ସାଂସଦ ଥିବାବେଳେ ସ୍ତ୍ରୀ ବିଜେଡିରୁ ବିଧାୟିକା ପ୍ରାର୍ଥୀ ହେବା ଏବଂ ଗଙ୍ଗଦେବଙ୍କ ସୋସିଆଲ ମିଡିଆର ଗତିବିଧି ଏବଂ ଗଣମାଧ୍ୟମରେ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ଦେବଗଡ଼ବାସୀ। ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଉଭୟ ବିଜେପି ବିଜେଡି ଅଦୃଶ୍ୟ ମେଣ୍ଟକୁ କାୟମ ରଖି ନିଜ ନିଜର ଇଚ୍ଛା ମୁତାବକ ପ୍ରାର୍ଥୀ ଦେଇ ଆପୋଷ ବୁଝାମଣାରେ ଜନତାଙ୍କୁ ଭକୁଆ ବନାଇବା ପାଇଁ ଅତି ସୁନ୍ଦର ଖେଳ ଖେଳୁଛନ୍ତି। ଯଦି ଦେଖିବା, ଜନତାଙ୍କ ସନ୍ଦେହ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ବୋଲି ଅଦୃଶ୍ୟ ମେଣ୍ଟ ବିରୋଧୀ ରାଜନେତାମାନେ ଅନେକ ଥର ମନ୍ତବ୍ୟ ଦେଇଥିବାର ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଉଭୟ ବିଜେଡି ଓ ବିଜେପି ଅହରହ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଛଳନାତ୍ମକ ରାଜନୀତି କରି ଜନତାଙ୍କୁ ଭକୁଆ ବନାଇବା କେତେଦୂର ଯଥାର୍ଥ? ଅନ୍ୟପଟେ ଦେବଗଡ଼ର ବିଜେପିର ତିନିଥର ବିଧାୟକ ହୋଇଥିବା ସୁବାସ ପାଣିଗ୍ରାହୀଙ୍କୁ ପୁଣି ଥରେ ବିଧାୟକ ପ୍ରାର୍ଥୀ କରିଛି ଦଳ। ସୁବାସ ମଧ୍ୟ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ସୁବାସଙ୍କ କହିବା ମୁତାବକ ସେ ବିରୋଧୀ ଦଳରେ ରହି ମଧ୍ୟ ଦେବଗଡ଼ରେ ଯାହା ସମସ୍ୟା ଥିଲା ସେସବୁକୁ ସମାଧାନ କରିଛନ୍ତି। ସେହିଭଳି 2009 ପରଠାରୁ ବିଜୟର ସ୍ୱାଦ ଚାଖି ନଥିବା କଂଗ୍ରେସ ପୁଣି ଥରେ ଗଡ଼ ଅକ୍ତିଆର କରିବାକୁ ମାରାଥନ ପ୍ରଚାର ଆରମ୍ଭ କରିଛି। କଂଗ୍ରେସ ପ୍ରାର୍ଥୀ ସୀମା ହେମ୍ବ୍ରମ କହିଛନ୍ତି, ଡବଲ ଇଞ୍ଜିନ ସରକାର ଶାସନ ସମୟରେ ବହୁ ସମସ୍ୟା ଭିତରେ ଦିନ କାଟୁଛନ୍ତି ଦେବଗଡ଼ବାସୀ। କଂଗ୍ରେସ ଆସିଲେ ହିଁ ସମସ୍ୟାର ସମାଧାନ ହୋଇପାରିବ, ସବୁ ସମସ୍ୟା ଦୂର ହୋଇପାରିବ। ସଭା ଶୋଭାଯାତ୍ରା ପ୍ରଚାରରେ କମ୍ପୁଛି ଏବେ ଦେବଗଡ଼। ଅନ୍ୟପଟେ ବିଜେପି ବିଜେଡିର ଛଳନାତ୍ମକ ମାୟାମୃଗ ରାଜନୀତି ରହସ୍ୟକୁ ଲୋକେ ବୁଝିଲେଣି ବୋଲି କୁହାଯାଉଥିବା ବେଳେ ସେମାନେ କଂଗ୍ରେସ ମୁହାଁ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଦେଖାଯାଉ ଦେବଗଡ଼ର ତ୍ରିଶକ୍ତି ଲଢ଼େଇରେ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରୁ କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।